ଆଜି ଭଞ୍ଜନଗର ନିକଟସ୍ଥ ତନରଡ଼ା ପଞ୍ଚାୟତରେ ଅବସ୍ଥିତ ଶ୍ରୀବତ୍ସ ଗୋରଖା ଆଶ୍ରମରେ ଥିବା ଆରୋଗ୍ୟ ପ୍ରକୃତି ଚିକିତ୍ସା କେନ୍ଦ୍ରରେ ଏକ ରୋଗୀ ଓ ସାଧାରଣ ବ୍ୟକ୍ତିର ଶରୀରର ଶୁଦ୍ଧି ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଆୟୁର୍ବେଦିକ ଚିକିତ୍ସିତ ଡକ୍ଟର ଶିବ ପ୍ରଶାନ୍ତଙ୍କ କର କମଳରେ ଉଦ୍ଘାଟନ ହୋଇଥିଲା। ଏଥିରେ ଆୟୁର୍ବେଦିକ ଚିକିତ୍ସିତ ତଥା ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଶିବାନୀ ସହ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ସ୍ମୃତିପ୍ରିୟା ଶାସ୍ତ୍ରୀ ଓ ସମ୍ପାଦକ ଶ୍ରୀଯୁକ୍ତ ଗୋପବନ୍ଧୁ ସାହୁ ଉପସ୍ଥିତ ଥିଲେ। ଏହି ପ୍ରାକୃତିକ ଚିକିତ୍ସା କେନ୍ଦ୍ରରେ ଆଗାମୀ ଦିନରେ ସମସ୍ତ ସ୍ତ୍ରୀ ରୋଗ ସହ କାମଳ ରୋଗ, ଉଚ୍ଚ ରକ୍ତଚାପ, ଯୌନ ରୋଗ, ଶର୍କରା ଜନିତ ରୋଗ, ପକ୍ଷଘାତ ପରି ରୋଗରେ ଉପଯୁକ୍ତ ଓ ସବୁ ଦୁଃସାଧ୍ୟଜନକ ଚିକିତ୍ସା ଯୋଗାଇ ଦିଆଯିବ। ଯେଉଁ ରୋଗ ପାଇଁ ରୋଗୀଟିଏ ହଇରାଣ ହେଉଛି ଓ ପ୍ରକୃତ ଚିକିତ୍ସା ହୋଇପାରୁନି, ସେହି ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରାକୃତିକ ପଦ୍ଧତିରେ ଚିକିତ୍ସା ସୁଲଭ ମୂଲ୍ୟରେ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଏଠାରେ ସୁସ୍ଥ ବ୍ୟକ୍ତିଙ୍କୁ ମଧ୍ୟ ଆୟୁର୍ବେଦ, ନେଚୁରୋପାଥି, ପଞ୍ଚକର୍ମ, ଷଷ୍ଠକର୍ମ, ଯୋଗ ଜ୍ଞାନ, ଧ୍ୟାନ, ଖାଦ୍ୟ ଚିକିତ୍ସା, ଉପବାସ ଚିକିତ୍ସା, ମାଟି, ଜଳ, ଅଗ୍ନି ଓ ବାୟୁ ଚିକିତ୍ସା, ବିଭିନ୍ନ ଆୟୁର୍ବେଦ ଓ ନେଚୁରୋପାଥି ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ଶରୀର ଶୋଧନ କରି ଜୀବନଶୈଳୀରେ ପରିବର୍ତ୍ତନ କରି ବ୍ୟକ୍ତିଙ୍କୁ ରୋଗ ଓ ଔଷଧ ମୁକ୍ତ ଜୀବନ ବଞ୍ଚାଇବା ଶିକ୍ଷା ଦିଆଯିବ। ଆଜି ଭଞ୍ଜନଗର ନିକଟ ଶ୍ରୀବତ୍ସ ଗୋରଖ ଆଶ୍ରମଠାରେ ରୋଗୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଜ୍ଞତା ଡାକ୍ତରମାନେ ଓ ରୋଗୀମାନେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ।
ଏଇ କ୍ୟାମ୍ପ ଦେଖନ୍ତୁ, ଆଜିଠାରୁ ତ ଷ୍ଟାର୍ଟ ହେଲା, ଇଏ ପ୍ରାୟ 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ 7 ଦିନ ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ କ୍ୟାମ୍ପ ବା ଶିବିରର ଯେଉଁ କମ୍ପୋନେଣ୍ଟସ୍ ଅଛି, ଷ୍ଟାର୍ଟିଂ ଫ୍ରମ୍ ମାନେ ଆମର ଯେଉଁ ମେନ୍ ଉଦ୍ଦେଶ୍ୟ ହେଉଛି ବଡ଼ିକୁ ଡିଟକ୍ସିଫିକେସନ୍ସ କରିବା। କାରଣ ଆପଣମାନେ ଜାଣିଥିବେ, ଆମ ବଡ଼ିରେ ଯେଉଁ ଆୟୁର୍ବେଦର କନସେପ୍ଟ ହେଉଛି ବାତ, ପିତ୍ତ ଆଣ୍ଡ କଫ ଦୋଷ, ତା ସହିତ ବିଭିନ୍ନ ପ୍ରକାର ଧାତୁ ଅଛି ଏବଂ ବଡ଼ିର ମେଟାବୋଲିଜିମ୍ ପ୍ରୋସେସ୍ ବା ପାଚନ ଭିତରେ ବିଭିନ୍ନ ପ୍ରକାର ସାର ବା ଏସେନ୍ସ ପାର୍ଟ ଅଛି, ଯେଉଁଟା ଶରୀରକୁ ନ୍ୟୁଟ୍ରିସନ୍ ସପ୍ଲାଇ କରୁଛି, ଆଉ କିଛିଟା ମଳ ବା ଟକ୍ସିନ୍ସ ଅଛି। ତେଣୁ ଟକ୍ସିନ୍କୁ ବଡ଼ି ଭିତରୁ ବାହାର କରିବା ପାଇଁ ବା ଡିଟକ୍ସିଫିକେସନ୍ସକୁ କେମିତି ଆମେ ପ୍ରମୋଟ୍ କରିପାରିବା, ଡିଟକ୍ସିଫିକେସନ୍ ପ୍ରୋସେସରକୁ ଆଡ଼ପ୍ଟ କରିକି ପେସେଣ୍ଟମାନଙ୍କୁ କେମିତି ଆରୋଗ୍ୟ ଲାଭ ପ୍ରଦାନ କରିପାରିବା, ସେଇଟା ହେଉଛି ଏଇ କ୍ୟାମ୍ପର ମୂଳ ଉଦ୍ଦେଶ୍ୟ।
ମୁଁ ଆଜକୁ ପ୍ରାୟ ପାଖାପାଖି 7 ବର୍ଷ ହେଲା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଥିଲି। ଆଉ ଯେତେବେଳେ ଜାଣିଲି ମୁଁ ଯେ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମରେ ମୋତେ ପ୍ରାକୃତିକ ଚିକିତ୍ସା ହେଉଛି, ସେତେବେଳେ ମୁଁ ଏଠିକି ଆସିଲି ଏବଂ ଷଟ୍କର୍ମ, ପଞ୍ଚକର୍ମ, ଅନ୍ୟାନ୍ୟ ଇଏ ମାଧ୍ୟମରେ ମଧ୍ୟ ମୋତେ ରୋଗରୁ ଆଜି ସମ୍ପୂର୍ଣ୍ଣ ମୁଁ ରୋଗମୁକ୍ତ ଅଛି। ମୋତେ ଡିଟକ୍ସିଫାଏ କରାହେଲା, ତା ବାଦ ପଞ୍ଚକର୍ମ, ଷଟ୍କର୍ମ କରାଇ ମୁଁ ସମ୍ପୂର୍ଣ୍ଣ ରୋଗମୁକ୍ତ ଅଛି ଆଜି। ହଁ, ସମ୍ପୂର୍ଣ୍ଣ। ମୁଁ ଔଷଧ ପ୍ରାୟତଃ 2 ବର୍ଷ ହେଲା, ବର୍ଷ ହେଲା ମୁଁ ଔଷଧ ଟୋଟାଲ୍ ଖାଉନି। ଆଉ ମୋର 90-100 ଭିତରେ ଡାଇବେଟିସ୍ ରହୁଛି। ଏମିତି ଠିକ୍ ଅଛି, ଠିକ୍।
ପ୍ରାକୃତିକ ଥେରାପିରେ ଆପଣ କେତେ ଦିନ ପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି?
ମୋତେ ତ ଏଠି କେବଳ ପ୍ରଥମରେ 6 ଦିନ କରାହେଲା, ଚିକିତ୍ସିତ ହେଲି। 6 ଦିନ ପରେ ତାପରେ ମୋତେ କୁହାହେଇଗଲା କେମିତି କରିବେ, କ'ଣ କରିବେ।
ବର୍ତ୍ତମାନ ଆପଣ ପୁରା ସୁସ୍ଥ ଅନୁଭବ କରୁଛନ୍ତି?
ହଁ, ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି।
ନମସ୍କାର, ମୁଁ ଡକ୍ଟର ଶିବାନୀ ଦାସ, ପ୍ରସୂତି ବିଭାଗରେ କାମ କରୁଛି। ତେବେ ଆୟୁର୍ବେଦରେ ଆମେ ଯେଉଁ ଆଜି କଥା ହେଉଛେ କ୍ୟାମ୍ପ ବିଷୟରେ, ଆମର ଏଇଟା ତନରଡ଼ାର ଶ୍ରୀବତ୍ସ ଗୋରକ୍ଷାଶ୍ରମରେ ଅନୁଷ୍ଠିତ ହେଉଛି। ତେବେ ଏଇ ଚିକିତ୍ସା ଶିବିରରେ ଆପଣମାନେ ଶୁଣିଥିବେ ସବୁ ପ୍ରକାର ରୋଗ, ଯେମିତି ଲାଇଫଷ୍ଟାଇଲ୍ ଡିଜିଜ୍ ବା ଆସ୍ଥମାଠୁ ଆରମ୍ଭ କରି ଡାଇବେଟିସ୍ ହେଉ, ଥାଇରଏଡ଼୍ ହେଉ ବା ଯେଉଁମାନଙ୍କର ଇନଫର୍ଟିଲିଟି ବା ଛୁଆ ପିଲା ସମସ୍ୟା ରହିଛି ସେସବୁ ସମସ୍ୟା ହେଉ ବା ଆପଣଙ୍କର ଯଦି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ବା ପିରିୟଡ଼ଗତ ସମସ୍ୟା ଅଛି, ଏଇସବୁ ସମସ୍ୟାର ରୋଗୀମାନଙ୍କୁ ଆମେ ଚିକିତ୍ସା କରୁଛୁ। ତେବେ ଦୀର୍ଘ 40ଟା ଆମର ଶିବିର କମ୍ପ୍ଲିଟ୍ ହେଇସାରିଲାଣି। ଏଥିରେ ବହୁ ସଂଖ୍ୟକ ରୋଗୀ ମଧ୍ୟ ଉପଚାର ପାଇଛନ୍ତି, ସୁସ୍ଥ ହେଇକି ଯାଇଛନ୍ତି। ତାଙ୍କର ଆମର ଫିଡ଼ବ୍ୟାକ୍ ବି ଆପଣଙ୍କର ଚ୍ୟାନେଲରେ ଉପଲବ୍ଧ କରାଇପାରିବା। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆମର ଚିକିତ୍ସା ଶିବିର ବିଷୟରେ, ଆପଣ ଆମର ଏଠି ସକାଳ 4ଟାରୁ ଆରମ୍ଭ କରି ରାତି 7ଟା ପର୍ଯ୍ୟନ୍ତ ପେସେଣ୍ଟମାନଙ୍କର ଖାଦ୍ୟଠୁ ଆରମ୍ଭ କରି ଏକ୍ସରସାଇଜ୍, ୟୋଗା, କେମିତି ନିଜର ଜୀବନଚର୍ଯ୍ୟା ପାଳନ କରିବେ ସେ ସମ୍ବନ୍ଧୀୟ ଜ୍ଞାନ ଦିଆଯାଏ। ତା ସହିତ ଆୟୁର୍ବେଦର କିଛି ଔଷଧ ବା ପଞ୍ଚକର୍ମ ବା ଯାହାକୁ ଆମେ ଶୋଧନ ଥେରାପି ବା ଡିଟକ୍ସିଫିକେସନ୍ କହିଥାଉ, ସେସବୁ ମାଧ୍ୟମ ଯେମିତି ବସ୍ତି ହେଲା, ଏନିମା ଦିଆଯାଉଛି ବା ବିରେଚନ ହେଲା ବା ବମନ ଥେରାପି ବା ନସ୍ୟ ଥେରାପି, ଏସବୁ ଥେରାପି ମାଧ୍ୟମରେ ଆୟୁର୍ବେଦ ତଥା ପଞ୍ଚକର୍ମର ଚିକିତ୍ସା କରାଯାଉଛି।
ମୋ ନାଁ ଇପାରି ଅଶୋକ କୁମାର। ଆମର ଗ୍ରାମ ନୂଆପଡ଼ା, ଗଞ୍ଜାମ ଜିଲ୍ଲା, ଚିକିଟି ବ୍ଲକ। ମୋତେ 20 ବର୍ଷ ବୟସରୁ ମୋତେ ଭୟଙ୍କର ଶ୍ୱାସ ଆଉ କୁଣ୍ଡିଆ ଦୁଇଟା ରୋଗ ଥିଲା। ଯେତେବେଳେ ମୁଁ କଳିଙ୍ଗ ଆଶ୍ରମ ଆସିଲି, 7 ଦିନ ଶିବିର ରହି ଡିଟକ୍ସିଫାଏଡ଼ ହେଲି। 7 ଦିନରେ ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ଆରମ୍ଭ ହେଲା। ଗୋଟେ ମାସେ ଭିତରେ ପୁରା ଭଲ ହେଇଯାଇଥିଲି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।